ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର ଭିନ୍ନ ଭିନ୍ନ ନ୍ୟୁଜ୍ ଦେଖମା, ଶୁନମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଜାମପାଲି ଗ୍ରାମରେ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଓ ଶ୍ରୀ ଶ୍ରୀ ମହାମୃତ୍ୟୁଞ୍ଜୟ ମହାଦେବଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭସ୍ତମ୍ଭ ସ୍ଥାପନ। ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦ୍ଦୁନା ଗ୍ରାମ ପଞ୍ଚାୟତର ଜାମପାଲି ଗ୍ରାମରେ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଓ ଶ୍ରୀ ଶ୍ରୀ ମହାମୃତ୍ୟୁଞ୍ଜୟ ମହାଦେବଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା କରିବା ପରେ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ ଓ ତାଙ୍କ ସହଧର୍ମିଣୀ ନୀଲେନ୍ଦ୍ରୀ ପ୍ରଧାନ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ ସୁଧାଂଶୁ ଚରଣ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଶୁଭସ୍ତମ୍ଭ ସ୍ଥାପନ ପରେ ଉପସ୍ଥିତ ଥିବା ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ଭଦ୍ରବ୍ୟକ୍ତି ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଶ୍ରୀ ଦଧିବାବନ ନବଗୁଞ୍ଜ ରଥଯାତ୍ରା କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭଟଲି ଦଧିବାବନ ମହାପ୍ରଭୁଙ୍କ ଆଗାମୀ ରଥଯାତ୍ରା ପାଇଁ ଶ୍ରୀ ଦଧିବାବନ ନବଗୁଞ୍ଜ ରଥଯାତ୍ରା କମିଟିର ଏକ ପ୍ରସ୍ତୁତି ବୈଠକ ଆଜି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଈଶ୍ୱର ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ମାଧବ ପ୍ରସାଦ ସାହୁ ସ୍ୱାଗତ ଭାଷଣ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏଥିରେ ଆଗାମୀ ରଥଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ବୈଠକ ଶୀଘ୍ର କରିବା ପାଇଁ ପ୍ରଶାସନ ସହିତ ଯୋଗାଯୋଗ କରିବା, ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ସକାଶେ ଭଟଲି ବନ ବିଭାଗ ସହିତ ଯୋଗାଯୋଗ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରସ୍ତୁତି, କମିଟିର ନୂତନ ସଭ୍ୟ ଗ୍ରହଣ ଓ ଦାୟିତ୍ୱ ଆଦି ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ରଥ ସେବକ ଚତୁର୍ଭୁଜ ସାହୁ, ପଣ୍ଡିତ ଗୌରଚନ୍ଦ୍ର ରଥ, ରୋହିତ ରଥ, କାହ୍ନୁ ଅଗ୍ରୱାଲ, ସନ୍ତୋଷ ବନଛୋର, କୃଷ୍ଣମୋହନ ସାହୁ, ନାରାୟଣ ସାହୁ, ଅର୍ଜୁନ ସାହୁ, କସ୍ତୁଭ ସାହୁ, ସୁଧୀର ସାହୁ, ଗିରିଧାରୀ ପ୍ରଧାନ, ଭରତ ସାହୁ, ଗଣେଶ ନାୟକ, ଦିଲ୍ଲୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଚଢ଼େଇ ଗାଁ ଜଗନ୍ନାଥ ମନ୍ଦିରରେ ମନ୍ଦିରର ପ୍ରତିଷ୍ଠା ଦିବସ ପାଳନ। ଭଟଲି ବ୍ଲକ ଅନ୍ତର୍ଗତ ଚଢ଼େଇ ଗାଁ ଜଗନ୍ନାଥ ମନ୍ଦିରରେ ମନ୍ଦିରର ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ଏହି ଅବସରରେ ସେଠାରେ ସମସ୍ତେ ଏକତ୍ରିତ ହୋଇ ଏକ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମର ପୋଖରୀକୁ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ପୂର୍ଣ୍ଣ ଜଳ କଳସ ଧରି ଘଣ୍ଟ, ଶଙ୍ଖ ସଂକୀର୍ତ୍ତନ୍ୟ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ପୂଜା ମଣ୍ଡପରେ ପହଞ୍ଚିଲା ପରେ କଳସ ସ୍ଥାପନ ପୂଜା କାର୍ଯ୍ୟ ଆରମ୍ଭ। ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାର ପୂଜା, ବିଷ୍ଣୁ ସହସ୍ର ନାମ, ହୋମ ହବନ, ଆରତୀ, ପୁଷ୍ପାଞ୍ଜଳି, ମନ୍ଦିରରେ ନୂତନ ଧ୍ୱଜାରୋହଣ, ପୂର୍ଣ୍ଣାହୁତି, କଳସ ବିସର୍ଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ଶୁଭ୍ରାଂଶୁ ଦାସ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ ଟିକେଶ୍ୱର ମହାପାତ୍ର, ଗୁରୁଦେବ ଦାସ, ବେଣୁଧର ମହାପାତ୍ର, ମନ୍ଦିରର ପୂଜକ ବଳରାମ ଆଚାର୍ଯ୍ୟ, ଶେଷଦେବ ଆଚାର୍ଯ୍ୟ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ନୀଲଜି, ଗୋପାଳପୁର ଆଦି ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ସଂକୀର୍ତ୍ତନ୍ୟ ଦଳ ଆସି ଭଜନ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ପ୍ରସାଦ ସେବନ କରିଥିଲେ। ଏଥିରେ ଯଦୁମଣି ରାଉତ, ପାରେଶ୍ୱର ସାହୁ, ସମ୍ପତ ରାଉତ, ସୂର୍ଯ୍ୟମଣି ସାହୁ, ଜଗଦୀଶ ସାହୁ, ମୀନକେତନ ରାଉତ, ପ୍ରହ୍ଲାଦ ରାଉତଙ୍କ ସମେତ ଗ୍ରାମବାସୀ, ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।